ଶେଷ ବିଦାୟ। ସମୟ ଭୋର 4ଟା। ଅଧା ଆଉଜା ହୋଇଛି ବେଡରୁମ୍ କବାଟଟା। ବେଡରୁମ୍ ଭିତରେ ଠିଆ ହୋଇଛନ୍ତି ସୁଶୀଲବାବୁ। ଆଖିରୁ ତାଙ୍କର ଦୁଇଧାର ଲୁହ ବହିଯାଉଛି। ଲୁହ ନୁହେଁ ତ ସେ ତ ଯେପରି ରକ୍ତଧାର। ଆଖି ଦୁଇଟି ଫୁଲି ଆଂଶିକ ଲାଲ ପଡ଼ିଗଲାଣି। ଏକ ଦୃଷ୍ଟିରେ ଚାହିଁ ରହିଥାନ୍ତି ସାମ୍ନା କାନ୍ଥରେ ଲାଗିଥିବା ସ୍ତ୍ରୀ ସଙ୍ଗୀତାଙ୍କ କାଚବନ୍ଧେଇ ଫଟୋକୁ। ସତେ ଯେପରି ପୂର୍ବ ସାଇତା ସ୍ମୃତି ପେଡ଼ିକୁ ଖୋଲିବାରେ ବ୍ୟସ୍ତ। କାଲି ଥିଲା ଝିଅ ବର୍ଷାର ବାହାଘର। ଘରେ ବନ୍ଧୁବାନ୍ଧବ ଜ୍ଞାତିକୁଟୁମ୍ବଙ୍କ ଭିଡ଼ ଲାଗିଛି। ବାହାରେ ଏବେ ବି ହାଲକା ମାଇକ୍ ବାଜୁଛି। ରୋଷଣୀ ବାଣରେ ଚାରିଦିଗ କମ୍ପୁଛି। କିନ୍ତୁ ଯେପରି ସୁଶୀଲବାବୁଙ୍କ ସେଥିପ୍ରତି ଆଉ ଧ୍ୟାନ ନାହିଁ। ସେ ପୂର୍ବପରି ଭାବନା ବଳରେ ହଜି ଯାଇଛନ୍ତି। ସେଦିନ ଥିଲା ନଭେମ୍ବର 5 ତାରିଖ, 1982 ମସିହା। ସୁଶୀଲବାବୁ ବାହା ହେଇ ସ୍ତ୍ରୀ ସଙ୍ଗୀତାଙ୍କ ସହ ପ୍ରଥମ କରି ଭୁବନେଶ୍ୱର ଆସିଥିଲେ, ଶହୀଦନଗରର ଏଇ ଭଡ଼ା ଘରକୁ। ବିଭାଘର ପରେ ସୁଶୀଲବାବୁ ନିଜ ଅଧ୍ୟାପନାରେ ବ୍ୟସ୍ତ ହେଇଗଲେ। ସେ ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ସାହିତ୍ୟ ଅଧ୍ୟାପକ ରୂପେ କାର୍ଯ୍ୟରତ ଥାନ୍ତି। ସ୍ତ୍ରୀ ସଙ୍ଗୀତା ମଧ୍ୟ ଘର କାମରେ ବ୍ୟସ୍ତ ହୋଇଗଲେ। ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କର ହସଖୁସିର ଜୀବନ ଅତି ସୁରୁଖୁରୁରେ ଗଡ଼ି ଚାଲିଲା। କିନ୍ତୁ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଅଲଗା। ସ୍ୱାମୀ ସ୍ତ୍ରୀଙ୍କର ଏ ସୁଖମୟ ସଂସାର ଆଉ ବେଶୀଦିନ ତିଷ୍ଠିଲାନି। 2 ବର୍ଷ ପରେ ସଙ୍ଗୀତା ସୁଶୀଲବାବୁଙ୍କ କୋଳକୁ ଝିଅଟିଏ ଟେକିଦେଇ କ୍ୟାନ୍ସର ରୋଗରେ ସବୁଦିନ ପାଇଁ ଆଖି ବୁଜିଦେଲେ। ସତେ ଯେପରି ସୁଶୀଲବାବୁଙ୍କ ମୁଣ୍ଡରେ ଆକାଶ ଛିଡ଼ିପଡ଼ିଲା। ଛୋଟ ଝିଅକୁ ନେଇ କୁଆଡ଼େ ଯିବେ, କ'ଣ କରିବେ କିଛି ବୁଝିପାରିଲେନି। ଶେଷରେ ନାତୁଣୀକୁ ଲାଳନ ପାଳନ କରିବା ପାଇଁ ତା'ର ଅଜା ଆଈ ତାକୁ ସାଙ୍ଗରେ ନେଇଗଲେ। କିଛିଦିନ ପାଇଁ ସୁଶୀଲବାବୁ ଆଶ୍ୱସ୍ତି ନିଃଶ୍ୱାସ ମାରିଲେ। 5 ବର୍ଷ ବିତିବାକୁ ହେବ। ଏପଟେ ସୁଶୀଲବାବୁ ସ୍ତ୍ରୀ ସଙ୍ଗୀତାଙ୍କ ଅକାଳ ବିୟୋଗ ଭୁଲି ପାରୁନଥିଲେ କି ଝିଅ ବର୍ଷାର ବିଚ୍ଛେଦ ସହି ପାରୁନଥିଲେ। ଝିଅକୁ 5 ବର୍ଷ ପୂରିବା ପରେ ସେ ତାକୁ ତା ଅଜା ଆଈଙ୍କ ପାଖକୁ ନେଇ ଆସିଲେ। ଝିଅଟିର ଯତ୍ନ ନେବା ପାଇଁ ମମତାକୁ ରଖିଲେ। ମମତା ବର୍ଷାର ଧାଈ ମା। ବୁଢ଼ୀକୁ 50 ପାଖାପାଖି, କିନ୍ତୁ ଏବେ ବି ସେ କାମରେ ଧୁରନ୍ଧର। ଏମିତି ସମୟ ଗଡ଼ି ଚାଲିଲା। ମମତାର ଦେଖାଶୁଣା ଯତ୍ନରେ ବର୍ଷା ବଡ଼ ହେବାକୁ ଲାଗିଲା। ବର୍ଷାକୁ ଏବେ 10 ବର୍ଷ। ତା'ର ରୂପ ବି ଯେମିତି ଗୁଣ ବି ସେମିତି। ଭଲରେ ପଢ଼େ, କ୍ଲାସରେ ପ୍ରଥମ ହୁଏ। ତେଣୁ ସ୍କୁଲରେ ସମସ୍ତଙ୍କୁ ଶିକ୍ଷକ ଆଉ ଦିଦିମାନେ ତାକୁ ଭାରି ଭଲ ପାଆନ୍ତି। ସାଙ୍ଗମାନେ ବି ବହୁତ ଆଦର କରନ୍ତି। କିନ୍ତୁ ସବୁ ଗୁଣ ଥାଇ ମଧ୍ୟ ସେ ଆଜି ଦୁଃଖୀ। ମା ନାହିଁ। ମନ କଥା କାହା ଆଗରେ କହିବ? କିଏ ତା ପାଇଁ ତା ମାଆକୁ ଫେରେଇ ଆଣିବ? ସବୁଦିନ ଲୁହ ଗଡ଼ାଇ ଭଗବାନଙ୍କୁ ଡାକେ। ହେଲେ ତା'ର କରୁଣ ପ୍ରାର୍ଥନା ଭଗବାନଙ୍କ ନିକଟକୁ ପହଞ୍ଚେ କି ନାହିଁ ତାହାକୁ ଅଜଣା। ବର୍ଷା ପାଇଁ ତା ବାପା ହିଁ ସବୁକିଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ସୁଶୀଲବାବୁ ବର୍ଷା ପାଇଁ ଭଲ ମାଆର ଭୂମିକା କରି ପାରିଲେ ନାହିଁ। ତା'ର ସବୁ ଅଳିକୁ ପୂରଣ କରି ନପାରି ଶେଷରେ ହାର ମାନିଯାନ୍ତି। ଶେଷରେ ପରିସ୍ଥିତିକୁ ମମତା ସମ୍ଭାଳି ନିଏ। ତା ମା ଆକାଶରେ ତାରା ହୋଇ ଯାଇଛି। ଏ କଥା ଧାଈ ମାଆଠୁ ବର୍ଷା ସବୁବେଳେ ଶୁଣେ। ହେଲେ ବିଚାରୀ ମାଆକୁ ନ ଦେଖି ନିରାଶ୍ରୟୀ ହୋଇଯାଇଛି। ଏଣେ ବାପାଙ୍କର ମଧ୍ୟ ଆଉ କଲେଜ କାମରୁ ଫୁରସତ ନାହିଁ। କଲେଜ ଭଲ ତ ତା ବାପା ଭଲ। ବେଳେବେଳେ କାମ ସାରି ଡେରି ରାତିରେ ଘରକୁ ଫେରନ୍ତି। ମମତା ସଦାବେଳେ ଡେରିରେ ଆସିବାରୁ ବାବୁଙ୍କୁ ତାଗିଦ କରେ। ବାବୁଙ୍କୁ ଆଉ ଥରେ ବାହା ହେବାକୁ ମଧ୍ୟ ପ୍ରବର୍ତ୍ତାଏ। ହେଲେ ବାବୁ ବର୍ଷା ମା ପାଇଁ ନୂଆ ମାଆଟିଏ ଆଣିଲେ କେମିତି ହୁଅନ୍ତା? ଝିଅଟିର ମା ସ୍ନେହ ପାଆନ୍ତା, ଆଉ ଆପଣଙ୍କର ପରିବାର ମଧ୍ୟ ପୁଣି ହସିଲା ପୂରିଲା ହୋଇଯାଆନ୍ତା। ଦେଖିବ ବାବୁ, ବର୍ଷା ମା ବଡ଼ ହୋଇଗଲେ ଗୋଟେ ସୁନ୍ଦର ରାଜକୁମାର ଧଳା ଘୋଡ଼ାରେ ବସି ପରୀରାଇଜରୁ ଆସିବ ଏବଂ ଆମ ବର୍ଷା ମାଆକୁ ବାହା ହେଇ ନେଇଯିବ। ସେତେବେଳେ ଆପଣ ମୋ କଥାକୁ ମନେ ପକାଇବେ। କିନ୍ତୁ କ'ଣ ହେବ, ସୁଶୀଲବାବୁ କିଛି ବୁଝିବାକୁ ନାରାଜ। ଘରେ ମଧ୍ୟ ବାପା ବୋଉ ପୁଅର ଆଉ ଗୋଟିଏ ବାହାଘର ପାଇଁ ପ୍ରସ୍ତାବ ପକାଉଥାନ୍ତି। ବିଭିନ୍ନ ଜାଗାରୁ ପ୍ରସ୍ତାବ ଆସୁଥାଏ। କିନ୍ତୁ କଥା ଯେଉଁଠି ଆରମ୍ଭ, କ୍ରମେ ଝିଅ ପାଇଁ ଉପଯୁକ୍ତ ପ୍ରସ୍ତାବଟିଏ ଖୋଜିଲେ। ଧୀରେ ଧୀରେ ବର୍ଷା ପାଇଁ ପ୍ରସ୍ତାବ ମଧ୍ୟ ଆସିବା ଆରମ୍ଭ ହୋଇଗଲା। ଶେଷରେ ସୁଶୀଲବାବୁ ବର୍ଷାର ମନଲାଖି ପ୍ରସ୍ତାବଟିଏ ଦେଖି ବାହାଘର ଠିକ୍ କରିଦେଲେ।
ବାହାଘର ଧୁମଧାମରେ ପାଳନ ହେଲା। ସୁଶୀଲ ବାବୁ ସଙ୍ଗୀତାର ଫଟୋକୁ ଦେଖି କହୁଥାନ୍ତି, ସଙ୍ଗୀତା, ତୁମେ ଆଜି ଥିଲେ ବର୍ଷାର ବାହାଘରରେ ତୁମେ ମଧ୍ୟ ସାମିଲ ହେଇଥାନ୍ତ। ବାହାଘରରେ ନିଜକୁ ହଜାଇ ଦେଇଥାନ୍ତ। କେତେ ଖୁସି ହେଇଥାନ୍ତ। ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇ ବିଦାୟ କରିଥାନ୍ତ। ବାପା, ବାପା! ହଠାତ୍ ବାହାର କାହାର କୋମଳ ସ୍ୱର ଶୁଣି ଚମକି ପଡ଼ି ଭାବନା ବଳୟରୁ ବାହାରି ଆସିଲେ ସୁଶୀଲବାବୁ। ପ୍ରକୃତିସ୍ଥ ହୋଇ ନିଜ ଲୁହକୁ ପୋଛି ପକାଇଲେ ଏବଂ ସଙ୍ଗୀତାର ଫଟୋର କାଚ ଫ୍ରେମକୁ ଚାହିଁଲେ। କାଚ ଫ୍ରେମରେ କାହାର ଛବି ପ୍ରତିଫଳିତ ହେଉଥାଏ ଏବଂ ପଛରେ କିଏ ଛିଡ଼ା ହେଇଥିବାର ଅନୁମାନ କଲେ। ହଠାତ୍ ବୁଲିପଡ଼ି ଦେଖିଲେ ତ ଝିଅ ବର୍ଷା ଓ ଜ୍ୱାଇଁ ଅଂଶୁମାନ ଠିଆ ହୋଇଛନ୍ତି। କେତେବେଳୁ ବାହାଘର ସରିଯାଇଛି, ସୁଶୀଲବାବୁଙ୍କ ନିଘା ନାହିଁ। ଝିଅ ଜ୍ୱାଇଁ ବିଦା ହେବା ପୂର୍ବରୁ ଶେଷଥର ପାଇଁ ବାପାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ସୁଶୀଲବାବୁ ଝିଅକୁ କୁଣ୍ଢାଇ ପକାଇଲେ। ଛାତି ତଳେ ଥିବା ସବୁ ଦୁଃଖ ଯନ୍ତ୍ରଣାକୁ ଲୁହ ଆକାରରେ ଗଡ଼ାଇ ଦେଲେ। ବୁଝି ଝିଅ ଆଗରେ ହାତ ଯୋଡ଼ି କହିଲେ, ବର୍ଷା, ମୋତେ କ୍ଷମା କରିବୁ। ଛୋଟବେଳୁ ତୋତେ ମାଆର ସ୍ନେହରୁ ବଞ୍ଚିତ କରିଛି। ଏ ଅଧମ ବାପାକୁ ଭୁଲ ବୁଝିବୁନି। ଶେଷଥର ପାଇଁ ତୋ ମାଆର ଫଟୋକୁ ମୁଣ୍ଡିଆ ମାରି ତୋର ନୂଆ ସଂସାର ଆରମ୍ଭ କର। ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଭଗବାନ ତୁମ ଦୁହିଁଙ୍କୁ ମଙ୍ଗଳ କରନ୍ତୁ। ସୁଶୀଲବାବୁ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇ ବାହୁଡ଼ି ଆଣିଲେ ଏବଂ ଶେଷ ବିଦାୟ ଜଣାଇ କାରରେ ବସାଇ ଦେଲେ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।